ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏମ୍କୋଡେ ଟେକ୍ ନ୍ୟୁଜ୍ ଚ୍ୟାନେଲକୁ। ଆଜି ହେଉଛି 27 ତାରିଖ, ସୋମବାର। ତେବେ ଚାଲନ୍ତୁ, ଆଜି ସକାଳର ଆଠଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଲୱେ ଆରମ୍ଭ କଲା ଏହି ନୂଆ ସେବା, ଟିକେଟ୍ ବୁକିଂ ପାଇଁ ହେବ ସହଜ। ଭାରତୀୟ ରେଲୱେ ଯାତ୍ରୀଙ୍କ ପାଇଁ ଏକ ନୂଆ ସେବା ଆରମ୍ଭ କରିଛି। କରୋନା କାଳରେ ଭାରତୀୟ ରେଲୱେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ବଡ଼ ପରିବର୍ତ୍ତନ କରିଥିଲା। ଏହି କ୍ରମରେ ରେଲୱେ ବା ଭାରତୀୟ ରେଳବାଇ ବର୍ତ୍ତମାନ ଟିକେଟ୍ ବୁକିଂ ପାଇଁ ହିନ୍ଦୀର ୟୁଟିଏସ୍ ଆପ୍ର ସୁବିଧା ଯୋଗାଉଛି। ରେଳ ମନ୍ତ୍ରଣାଳୟ କହିବା ଅନୁସାରେ ୟୁଟିଏସ୍ ମୋବାଇଲ ଆପ୍ ବ୍ୟବହାରକାରୀମାନେ ବର୍ତ୍ତମାନ ହିନ୍ଦୀ ଭାଷାରେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ନମ୍ବର 2, 27ରେ ଭାରତ ବନ୍ଦ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାନ୍ତରେ ଦୀର୍ଘ 11 ମାସ ଧରି ଆନ୍ଦୋଳନ ଚଳାଇଥିବା କୃଷକ ସଂଗଠନଗୁଡ଼ିକ ଆସନ୍ତା 27 ତାରିଖରେ ପୁନର୍ବାର ଭାରତ ବନ୍ଦର ଆହ୍ୱାନ ଦେଇଛନ୍ତି। ଏଥିଲାଗି ସେମାନେ ସମସ୍ତ ପ୍ରସ୍ତୁତ ଚଳାଇଛନ୍ତି। ନମ୍ବର 4, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଲାଗୁ ହେଲା ସପ୍ତମ ବେତନ କମିଶନ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସେପ୍ଟେମ୍ବର ମାସରେ ଡବଲ ଧମକା। କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦୀର୍ଘଦିନର ଅପେକ୍ଷା ପରେ ବର୍ତ୍ତମାନ ବେସିକ୍ ସାଲାରୀର 28% ମହଙ୍ଗା ଭତ୍ତା ମିଳିବାକୁ ଲାଗିଲାଣି। ଏହା ସହିତ କର୍ମଚାରୀମାନଙ୍କର ଏଚ୍ଆର୍ଏ ମଧ୍ୟ ବଢ଼ିଛି। ଏହା ସହିତ କର୍ମଚାରୀମାନଙ୍କର ସେପ୍ଟେମ୍ବର ମାସରେ ଦରମା ଡବଲ ହୋଇଯିବ। ତେବେ ସରକାର ମହଙ୍ଗା ଭତ୍ତା ବଢ଼ାଇବା ସହିତ କେନ୍ଦ୍ରୀୟ କର୍ମଚାରୀମାନଙ୍କର ହାଉସ୍ ରେଣ୍ଟ ମଧ୍ୟ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇ। ନମ୍ବର 5, ବାତ୍ୟା ପାଇଁ ବନ୍ଦ ରହିବ 11ଟି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ। ବାତ୍ୟା ଗୁଲାବ ପରିସ୍ଥିତିକୁ ଦୃଷ୍ଟିରେ ରଖି ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଆଜି ପ୍ରଭାବିତ ସମସ୍ତ 11ଟି ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଧାର କାର୍ଡକୁ ନେଇ ଆସିଲା ନୂଆ ଖବର, ବଦଳିଲା ପ୍ରସ୍ତୁତିର ନିୟମ। ତେବେ ସୂଚନା ଅନୁସାରେ ଆଧାର କାର୍ଡ ପ୍ରସ୍ତୁତି ପ୍ରକ୍ରିୟାରେ ପରିବର୍ତ୍ତନ କରିଛି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ। ନୂଆ ନିୟମ ଅନୁସାରେ 5 ବର୍ଷରୁ କମ୍ ପିଲାଙ୍କ ପାଇଁ ଆଉ କୌଣସି ବି ବାୟୋମେଟ୍ରିକ୍ ଡିଟେଲ୍ସର ଆବଶ୍ୟକତା ନାହିଁ। ଶିଶୁକୁ 5 ବର୍ଷ ବୟସ ହେଲେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ ନୁହେଁ ବୋଲି ୟୁଆଇଡିଏଆଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, 100 କିଲୋମିଟର ଦୂରରେ ଗୁଲାବ। ସନ୍ଧ୍ୟା ପରଠାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଷ୍ଟାର୍ଟ ହେବ। 3 ଘଣ୍ଟା ବେଗରେ ରହିଛି ଘଣ୍ଟା ପ୍ରତି 24 କିଲୋମିଟର। ବଙ୍ଗୋପସାଗର ଉପକୂଳ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଗୁଲାବ। ଅପରାହ୍ନ 4ଟା ସୁଦ୍ଧା ଗୋପାଳପୁରଠାରୁ 100 କିଲୋମିଟର ଦୂରରେ ରହିଛି। ଆନ୍ଧ୍ର କଳିଙ୍ଗପଟ୍ଟନମଠାରୁ 105 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼। ବିଗତ 3 ଘଣ୍ଟାରେ ବେଗ ରହିଛି ଘଣ୍ଟା ପ୍ରତି 24 କିଲୋମିଟର। ସନ୍ଧ୍ୟା ପରଠାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଛି। ତେବେ ଏହା ପ୍ରଭାବରୁ କୋରାପୁଟ, ରାୟଗଡ଼ା, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆଜି। ନମ୍ବର 6, ସିମ୍ କାର୍ଡ କିଣିବା ନିୟମ ଉପରେ ବଡ଼ ପରିବର୍ତ୍ତନ। ଏହି ବୟସର ଲୋକମାନଙ୍କୁ ମିଳିବ ନାହିଁ ସିମ୍ କାର୍ଡ। ଆପଣ ସିମ୍ କାର୍ଡ କିଣିବାକୁ ଚାହୁଁଥିଲେ ଆପଣ ନିଶ୍ଚିତ ଏହି ଖବର ଉପରେ ନଜର ପକାନ୍ତୁ। ଭାରତୀୟ ଦୂରସଞ୍ଚାର ବିଭାଗ ସିମ୍ କାର୍ଡ କିଣିବା ଉପରେ ଏକ ପୁରୁଣା ନିୟମର ପରିବର୍ତ୍ତନ କରିଛନ୍ତି। ଦୂରସଞ୍ଚାର ବିଭାଗ କହିଛନ୍ତି ଯେ ଦେଶରେ କୌଣସି ନାବାଳକ କିମ୍ବା ନାବାଳିକାଙ୍କୁ ନେଟୱାର୍କ କମ୍ପାନୀର ସିମ୍ କାର୍ଡ ବିକ୍ରି କରିପାରିବେ ନାହିଁ। ଅର୍ଥାତ୍ 18 ବର୍ଷରୁ କୌଣସି ବି ବ୍ୟକ୍ତି ଦେଶର କୌଣସି ଟେଲିକମ୍ ଅପରେଟରଙ୍କ ଠାରୁ ସିମ୍ କାର୍ଡ କିଣିପାରିବେ ନାହିଁ। ନମ୍ବର 6, କଥା ରଖିଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକ ଅରିନ୍ଦମଙ୍କ ପରିବାରକୁ ମିଳିଲା ସହାୟତା ରାଶି। ତେବେ ସୂଚନା ଅନୁସାରେ ମୁଣ୍ଡଳିର ଖବର ସଂଗ୍ରହ କରୁଥିବା ସମୟରେ ଜଣାଶୁଣା ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଖେଳିଥିଲା ଶୋକର ବାତାବରଣ। ଅରିନ୍ଦମଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ତେବେ ଘୋଷଣାର 24 ଘଣ୍ଟା ମଧ୍ୟରେ ବା ଆଜି ଅରିନ୍ଦମ ତାଙ୍କ ସ୍ତ୍ରୀଙ୍କୁ ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିଥିବାର ସୂଚନା ମିଳିଛି।